କ'ଣ?
ପାଣି ବାଲା, ନାଳି ବାଲା?
ନାଇଁ, ପାଣି ବାଲା। କେତେ ଟଙ୍କା ନେଉଛନ୍ତି ପଇଡ଼?
40, 50।
ହଉ, ଦିଅନ୍ତୁ।
ମେନ୍ ରୋଡ ଆସୁଛି। ରାଗିବି, ରାଗିବି, ରାଗିବି।
ଭାଇ, କାଜୁ କେତେ ନେଉଛ? କାଜୁ କେତେ ନେଉଛ?
ତିନିଟା লাগবে আমার।
କେତେ ନେଉଛ?
550, 600।
କୋଟା କୋଟା ଏଇଟା କେତେ ଅଛି?
এটা 5 ଟଙ୍କା।
କେଜି?
550।
ହୁଁ, କଞ୍ଚା ନା ଭଜା? ଏଇଟା କଞ୍ଚାଟା ନା? ଠିକ୍ ଅଛି, ଠିକ୍ ଅଛି। ଏପଟ ଲାଇନ୍ ନା ପୁରା କାଜୁ ଭରି ହେଇକି ଅଛି, ଦେଖନ୍ତୁ। ଆଉ ଏ ତ ପୁରା ଲାଗିଛି, ଦେଖନ୍ତୁ, ଭେନେଟ୍ ବ୍ୟାଗ୍, ଖେଳଣା। ବିଭିନ୍ନ ଭେରାଇଟିର ଗିଫ୍ଟ ଆଇଟମ୍ ବି ରହିଛି। ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆଉ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ସାରିଲିଣି, କୋଣାର୍କ ମନ୍ଦିର ପାଖରେ ପହଞ୍ଚି ସାରିଲିଣି। ଆଉ କେତେ ପରିମାଣରେ ଗହଳି, ଆଉ ତ ଯେଉଁ ଦୋକାନ ଷ୍ଟଲ୍ ଗୁଡ଼ାକ ଲାଗିଛି ଦେଖନ୍ତୁ, ବିଭିନ୍ନ ଭେରାଇଟିର ଖେଳଣା, ଗିଫ୍ଟ, ଘରୋଇ ଉପକରଣ, ଏସବୁ ବିଭିନ୍ନ ଭେରାଇଟିର ସାମଗ୍ରୀ ମିଳୁଛି। ଆଉ କାଜୁ ତ ପୁରା ଗୋଟେ ଲାଇନ୍ ଲାଗିଛି, ପୁରା କାଜୁ କମ୍ପ୍ଲିଟ୍ ଗୋଟେ ଲାଇନ୍ ଲାଗିଛି, କାଜୁ କେବଳ ବିକ୍ରି ହେଉଛି, ଦେଖନ୍ତୁ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ମନ୍ଦିର ପାଖାପାଖି ପହଞ୍ଚି ସାରିଲିଣି। ବାକି ମନ୍ଦିରର ବି ଟିକେ ଭିଡ଼ିଓ ଦେବା। ଆଜି ତ ପୁରା ଦିନ ଯାକ ବୁଲା ଚାଲିଛି। ଦେଖନ୍ତୁ।
ତ ଠିକ୍ ଅଛି, ମନ୍ଦିର ସାମ୍ନାକୁ ପଳେଇ ଆସିଲିଣି ମୁଁ। ଆରେ, କେତେ ସୁନ୍ଦର ଜିନିଷ ଏଗୁଡ଼ା! କେତେ ଟଙ୍କା ବିକୁଛନ୍ତି ଆଜ୍ଞା? 120। ହଁ, ବାୟା ଚଢ଼େଇ ବସା। नहीं नहीं, है मेरे पास। ଦେଖନ୍ତୁ, ବର୍ତ୍ତମାନ ମୁଁ ପଳେଇ ଆସିଲିଣି, ଏ ଯେଉଁ ଆମର ସୂର୍ଯ୍ୟ ମନ୍ଦିର ପାଖକୁ ପଳେଇ ଆସିଲିଣି। ଅପୋଜିଟ୍ରୁ ସୂର୍ଯ୍ୟ କିରଣ ଆସୁଛି, ସେଥିଲାଗି ଭ୍ୟୁ ଠିକ୍ରେ ଆସୁନି। ତ ଆହୁରି ପାଖକୁ ମୁଁ ଭିତରକୁ ଯାଇକି ଭ୍ୟୁ ଦେଉଛି। ତ ଭିଡ଼ିଓ ଦେଖିବେ ଆପଣମାନେ, କିଏ କିଏ ଆସିଛନ୍ତି କୋଣାର୍କ ମନ୍ଦିର ବୁଲିବା ପାଇଁ। ନିଶ୍ଚିତ ଭାବେ ସମସ୍ତେ ଆସିଥିବେ। କିଏ ଛୋଟବେଳେ ଆସିଥିବ ତ କିଏ ବଡ଼ ହେଲା ପରେ ଆସିଥିବ। ମୁଁ ବି ବହୁତ ଦିନ ଡିଷ୍ଟାନ୍ସରେ ଆସିଛି, କୋଣାର୍କ ଆସିଛି। ତ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ ଯିଏ ଯିଏ ଆସିଛନ୍ତି ଆଉ କ'ଣ କ'ଣ ଯେଉଁ ଅନୁଭୂତି ରହିଛି ଆସିକି ଏଠି, ସ୍ମୃତି ରହିଛି। ତ ଠିକ୍ ଅଛି, ଆଗକୁ ଦେଖିବା। ଗହଳି ତ ଭରପୁର ରହିଛି। ପାଖାପାଖି ସମୟ 4ଟା ପାଖାପାଖି ହେଇସାରିଲାଣି। ଦେଖନ୍ତୁ, ଏଇଟା ରହିଲା ଟିକେଟ୍, ମାନେ ଯେଉଁ ଟିକେଟ୍ ଚେକ୍ କରିକି ଏଣ୍ଟ୍ରି କରୁଛନ୍ତି। ତ ଏପଟେ ରହିଲା ଅଫଲାଇନ୍, ମାନେ ଯିଏ ଏଠିକି ଆସିକି ଟିକେଟ୍ କରିଛନ୍ତି ସେମାନେ ଏପଟେ ଗେଟ୍ ପାସ୍ ମାନେ ଏଣ୍ଟ୍ରି କରିପାରିବେ। ଆଉ ଯେଉଁମାନେ ମୋବାଇଲରେ ବୁକିଂ କରିଛନ୍ତି, ତ ସେମାନଙ୍କ ପାଇଁ ଏଇପଟେ ରହିଲା କ୍ୟୁ, ମାନେ ଏଇପଟେ ସେମାନେ ଏଣ୍ଟ୍ରି କରିବେ। ଆଉ ଦେଖନ୍ତୁ, ଗହଳି ବି ରହିଛି। ଦେଖନ୍ତୁ, ଏଇପଟଟା ରହିଲା, ମାନେ ଯେଉଁ ଅନଲାଇନରେ ମୋବାଇଲରେ ବୁକ୍ କରିକି ଆସିଲେ ଏଇପଟେ ଏଣ୍ଟ୍ରି କରିବେ, ଆଉ ନାଇଁ ତ ଡାଇରେକ୍ଟ ଟିକେଟ୍ କିଣିକି ଆଣିଲେ ଏଇପଟେ ଏଣ୍ଟ୍ରି କରିବେ। ବର୍ତ୍ତମାନ ବୁଲାବୁଲି ସରିଗଲାଣି। ମନ୍ଦିର ଚାରି ଚତୁଃପାର୍ଶ୍ୱ ଯେଉଁ କମ୍ପାଉଣ୍ଡ ଭିତରେ ମନ୍ଦିରର ବୁଲାବୁଲି ସରିଗଲାଣି। ଏଇଟା ରହିଲା ଆମର ଏକ୍ଜିଟ୍ ଦ୍ୱାର, ମାନେ ଏପଟେ ବାହାରକୁ ବାହାରିବା ପାଇଁ।
ତ କୋଣାର୍କ ମନ୍ଦିର ବିଷୟରେ ସେମିତି କିଛି ଅଧିକ କହିବା ଦରକାର ନାହିଁ। କିଏ ଯେଉଁ ଆକୁ ମୁଣ୍ଡି ମାରିଥିଲେ, କିଏ ନିର୍ମାଣ କରିଥିଲେ, କେମିତି କ'ଣ ହେଇଥିଲା, କେତେ ମାହାଣା ଲାଗିଥିଲେ ଏଥିରେ, ଯେଉଁ ସେମିତି ସମସ୍ତଙ୍କୁ ଜଣା କୋଣାର୍କ ମନ୍ଦିର ବିଷୟରେ। ତ ଠିକ୍ ଅଛି, ଭିଡ଼ିଓ ମୁଁ ଅଧିକ ବି କିଛି ଆହିରେ କଥା ନାହିଁ, ଖାଲି ଯେଉଁ ଭ୍ୟୁ ଦେଇଛି, ଖାଲି ପ୍ରତ୍ୟେକ ଜାଗାରେ ମୁଁ ଭ୍ୟୁ ଦେଇଛି। ତ ଦେଖିବେ, ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯିଏ ଯିଏ ନୂଆ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ମୁଁ ଏବେ ମନ୍ଦିରରୁ ବାହାରକୁ ବାହାରି ପଡ଼ୁଛି। ଆ ପରେ ବି ଆହୁରି ଯିବାର ଅଛି, ପୁରୀ ଯିବାର ଅଛି। ତ ଏଇଠିର ଯେଉଁ ବ୍ଲଗ୍କୁ ଏଇଠି ମୁଁ ଷ୍ଟପ୍ କରିଦେଉଛି। ଜୟ ହିନ୍ଦ, ଜୟ ଭାରତ।